ଫୋନ ପେ ରିୱାର୍ଡ ନାଁରେ କଲ୍ ଆସିଲା। କୁପନକୁ ରିଡିଂ ପରେ ରିୱାର୍ଡ ଜିତିବାର ପ୍ରଲୋଭନ ଦେଖାଗଲା। ଆଉ ସାଇବର ଠକଙ୍କ ଜାଲରେ ଫସିଗଲେ ଯୁବକ। କୁପନ ରିଡିଂ ପରେ ଆକାଉଣ୍ଟରୁ 30,920 ଟଙ୍କା ଗାୟବ। କେତେବେଳେ କେବିସି ତ କେତେବେଳେ ବ୍ୟାଙ୍କ କର୍ମଚାରୀ, ଏପରିକି ଅନଲାଇନ ସାଇଟ୍ ହେଉ ବା ଫୋନ ପେ, ସବୁଥିରେ ଆକ୍ଟିଭ ସାଇବର ଲୁଟେରା। ଭିନ୍ନ ଭିନ୍ନ ତରିକା ଆପଣାଇ ଆଖି ପିଛୁଳାକେ ଆକାଉଣ୍ଟରୁ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, ଅନେକ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଏଭଳି ଠକେଇର ଟେର ପାଉନି ସାଇବର ପୋଲିସ। ଏହାରି ମଧ୍ୟରେ ଏଭଳି ଏକ ଠକାମୀର ଶିକାର ହୋଇଛନ୍ତି ବାସୁଦେବପୁର ଥାନା ଅରୁଣ୍ଡିଆ ଗ୍ରାମର ଯୁବକ ମହେଶ୍ୱର ବାରିକ୍। ସୋମବାର ମହେଶ୍ୱରଙ୍କ ପାଖକୁ 7489723459 ନମ୍ବରକୁ ଏକ କଲ୍ ଆସିଥିଲା। ଆଉ କୁହାଯାଇଥିଲା, ଆପଣ ଫୋନ୍ପେରେ ରିୱାର୍ଡ ଜିତିଛନ୍ତି, ଆପଣଙ୍କ ପାଖକୁ ଏକ କୁପନ ପଠାଉଛୁ, କୁପନକୁ ରିଡିଂ କଲା ପରେ ଆପଣ ଜିତିପାରିବେ ଏହି ରିୱାର୍ଡ। କିଛି ସମୟ ପରେ ମହେଶ୍ୱରଙ୍କ ମୋବାଇଲକୁ ଏକ କୁପନ ବି ଆସିଲା। ରିୱାର୍ଡ ଜିତିବାର ଲୋଭରେ ସେହି କୁପନକୁ ରିଡିଂ ମଧ୍ୟ କଲେ। ବାସ୍, ଏହାପରେ ସାଇବର ଠକଙ୍କୁ ମିଳିଗଲା ସୁଯୋଗ। ଥରେ କି ଦୁଇଥର ନୁହେଁ, 10 ଥର ତାଙ୍କ ଆକାଉଣ୍ଟରୁ ମୋଟ 30,920 ଟଙ୍କା ଟ୍ରାନ୍ସଫର ହୋଇଗଲା। ଆଉ ଏହି ଟଙ୍କା ସ୍ନାପଡିଲ୍ ପ୍ରାଇଭେଟ ଲିମିଟେଡ୍ ଲେଖା ହେଇଥିବା ଏକ ଆକାଉଣ୍ଟକୁ ଯାଇଥିବା ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଏହାପରେ ମହେଶ୍ୱର ଟଙ୍କା କଟିଯିବାର ଦେଖି ବିଚଳିତ ହୋଇ ଉକ୍ତ ନମ୍ବରକୁ ଫୋନ୍ କରି କ'ଣ ପାଇଁ ଟଙ୍କା କଟିଲା ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ଠକ ଜଣକ କହିଲେ, ଆପଣଙ୍କ କୁପନ ଆକ୍ଟିଭେଟ୍ ହେଲେ ସମସ୍ତ ଟଙ୍କା ଫେରି ପାଇପାରିବେ। ହେଲେ ଆଉ ଟଙ୍କାର ଦେଖା ମିଳିଲାନି। ଶେଷରେ ନିରାଶ ହୋଇ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି ମହେଶ୍ୱର ବାରିକ୍। ସେପଟେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆସିଥିଲି, ମୋର ଅଜଣା ନମ୍ବରରୁ ଗୋଟେ ଫୋନ୍ ଆସିଲା ଯେ ଆପଣଙ୍କୁ ଫୋନ୍ପେରୁ କ୍ୟାସ୍ ବ୍ୟାକ୍ ମିଳିଛି। ମୁଁ କହିଲି ନା, ମିଳିନାହିଁ। ନା, ତୁମେ ହେଉଛି ନୋଟିଫିକେସନ୍ରେ ରିୱାର୍ଡ଼କୁ ପେ କରନ୍ତୁ, ତୁମକୁ ମିଳିବ ହେଉଛି କ୍ୟାସବ୍ୟାକ୍। ମୁଁ ଗୋଟେ ମୋତେ ପଠେଇଲେ ହେଉଛି ନୋଟିଫିକେସନ୍ରେ, ମୁଁ ତାକୁ ପେ କଲି। ସେ ମୁଁ କହିଲି ଯେ ମୋ ଆକାଉଣ୍ଟରୁ ପଇସା କଟୁଛି। ନା, ପଇସା ତୁମର ଯାହା କଟିଛି ତୁମକୁ ମିଳିଯିବ, ରିୱାର୍ଡ଼ ଅନୁସାରେ ମିଳିଯିବ। ଏମିତି ମୁଁ କହିଲି, ମୁଁ ଗୋଟେ ଭାଇକୁ ଫୋନ୍ କରୁଛି। ନା, ତୁମେ ହେଉଛି ଇଏ କରନି, ମୁଁ ତୁମେ ଯେତିକି ପଇସା ଦେବ ତୁମକୁ ପଇସା ମିଳିଯିବ। ଏମିତି କହି ମୋ ପାଖରୁ ପଇସା ଲୁଟିଛନ୍ତି। ଆଉ
କେତେ ଟଙ୍କା କଟିଛି?
31,000 ଟଙ୍କା କଟିଛି ମୋ ଆକାଉଣ୍ଟରୁ।
ମୋର ଭଣଜା ମହେଶ୍ୱର ବାରିକ୍, କାଲି ତା ପାଖକୁ ଗୋଟେ କଲ୍ ଆସିଲା। କଲ୍ରେ ସେ କହିଲେ ଯେ ତୁମେ ଗୋଟେ ରିୱାର୍ଡ଼ ପାଉଛ, ତେଣୁ ତୁମେ ଗୋଟେ ଆମେ କୁପନ୍ ପଠାଉଛୁ, ତୁମେ କ୍ଲିକ୍ କର। କ୍ଲିକ୍ କଲା ପରେ ଆମ ଭଣଜା ଆକାଉଣ୍ଟରୁ 10 ଥରରେ 31,000 ଟଙ୍କା କଟିଯାଇଛି। ତେଣୁ ଆମେ ବାଧ୍ୟ ହେଇକି ଆଜି ଆସି ବାସୁଦେବପୁର ଥାନାରେ ଦ୍ୱାରସ୍ଥ ହେଇଥିଲୁ। ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଅଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ପ୍ରକାର ଗୋଟେ ଫ୍ରଡ଼୍ ହେଇଛି, ଏହାର ସଠିକ୍ ତଦନ୍ତ କରାଯାଇ ମୋ ଭଣଜାର ପଇସା ଯଦି ମିଳିପାରନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଆପଣଙ୍କ ମୋବାଇଲକୁ ଏଭଳି କଲ୍ ଆସୁଛି କି? ଯଦି ଆସୁଛି, ତାହେଲେ ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆପଣ ମଧ୍ୟ ଏଭଳି ଠକାମିର ଶିକାର ହୋଇପାରନ୍ତି। ଏଭଳି କୌଣସି ଫ୍ରଡ୍ କଲ୍ ଆସିଲେ ବିଚଳିତ ହୁଅନ୍ତୁ ନାହିଁ କି ତାଙ୍କ କହିବା ଅନୁସାରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଏଭଳି କଲେ ହିଁ ଆପଣ ଏପରି ଠକେଇରୁ ବର୍ତ୍ତି ପାରିବେ। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।